ରାଞ୍ଚି 220 ନମ୍ବର ଜାତୀୟ ରାଜପଥ ରାଇରଙ୍ଗପୁର ତିରିଂ ରାସ୍ତାରେ ଟାଟା ଆଡୁ ଫେରନ୍ତା ଟ୍ରକର ସିରିଜ ଦୁର୍ଘଟଣା, 4 ଜଣ ମୃତ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଆଜି ଭୋର 6ଟା ପାଖାପାଖି ସମୟରେ ଟାଟା ଆଡୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ସମୟରେ ତିରିଂ ଥାନା ଅନ୍ତର୍ଗତ ବଡ଼ ଡାଳିମା ଛକରେ ଜୈନିକ ପଥଚାରୀଙ୍କୁ ଧକ୍କା ଦେଇଥିଲେ। ବଡ଼ ଡାଳିମାର ପଥଚାରୀ ହେଉଛନ୍ତି ସେହି ଗ୍ରାମର ଧର୍ମପଦ ପାଟବନ୍ଧା। ସେ ଦୈନିକ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି। ତାଙ୍କୁ ଧକ୍କା ଦେବା ପରେ ଭୟରେ ଦ୍ରୁତ ଗତିରେ ଖସି ପଳାଉଥିବା ସମୟରେ ବହଳଦା ଥାନା ଅନ୍ତର୍ଗତ ବାଗଡ଼େ ଗାଁରେ ଏକ ଅଟୋ ସହିତ ସାମ୍ନାସାମ୍ନି ଯୋଗୁଁ ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇଥିଲେ। ଅଟୋ ଡ୍ରାଇଭର ସହିତ ଆରୋହୀ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ସେହିପରି ତିରିଂ ଥାନା ଅନ୍ତର୍ଗତ ଭଗାବନ୍ଦୀ ଗ୍ରାମର ଲଖନ ସୋରେନ ଓ ତାଙ୍କ ସ୍ତ୍ରୀ ପାନ ସୋରେନଙ୍କ ସହ କଟକରୁ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଭୋର ବସ୍ ଯୋଗେ ବହଳଦାରେ ପହଞ୍ଚିଥିଲେ। ତାଙ୍କ ସାନ ଭାଇ ମାଝି ସୋରେନ ଗାଁର ଅଟୋବାଲା ଧନରାମ ମାରାଣ୍ଡିକୁ ନେଇ ବହଳଦାରୁ ନିଜ ଗାଁକୁ ଫେରୁଥିବା ବେଳେ ବାଗଡେଗା ଛକରେ ସାମ୍ନାପଟୁ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଟୋ ଡ୍ରାଇଭର ଧନରାମ ମାରାଣ୍ଡି ସମେତ ରୋଗୀ ଦମ୍ପତି ଲକ୍ଷ୍ମଣ ଓ ପାନ ସୋରେନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ମା ଅଟୋରୁ ଛିଟିକି ପଡ଼ି ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ପରେ ସ୍ଥାନୀୟବାସୀଙ୍କ ସହାୟତାରେ ବହଳଦା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ଲଖନ ଓ ପାନ ସୋରେନ ଧନରାମ ମାରାଣ୍ଡିକୁ ମୃତ୍ୟୁ ଘୋଷଣା କରିଥିଲେ। ଟ୍ରକ୍ର ଖଲାସି ଏବଂ ମାଝ ସୋରେନଙ୍କୁ ଅଧିକ ଚିକିତ୍ସା ପାଇଁ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ତିରିଂ ପୋଲିସ, ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ବାଗଡେଗାରେ ଉତ୍ତେଜିତ ଲୋକ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ ଓ ପ୍ରଶାସନ ବୁଝାବୁଝି କରୁଛନ୍ତି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ସହ ଅନୱାର ହୁସେନ ଏବଂ ପ୍ରଭ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।